କେନ୍ଦ୍ରାପଡ଼ାର ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟ ପରିସରରେ 500 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ନୂତନ ଶୀତଳ ଭଣ୍ଡାର ଉଦ୍‌ଘାଟିତ ହୋଇଯାଇଛି। ଏଥିରେ ପାଞ୍ଚ ଗୋଟି ଚାମ୍ବର ରହିଥିବା ବେଳେ ଏହି ଶୀତଳ ଭଣ୍ଡାର ନିର୍ମାଣ ଦ୍ୱାରା ଜିଲ୍ଲାର ଶତାଧିକ ଚାଷୀ ଉପକୃତ ହୋଇପାରିବେ ବୋଲି ଆଶା କରାଯାଉଛି। ଏଥିସହିତ ଏହି ନୂତନ ଶୀତଳ ଭଣ୍ଡାରର ଉଦ୍ଘାଟନ ଅବସରରେ ଅତିଥିମାନଙ୍କ ଦ୍ୱାରା ଜିଲ୍ଲାରେ ଧାନ ବିକ୍ରି ନିମନ୍ତେ ଚଳିତ କେଏମ୍ଏସ୍ 2025-26 ବର୍ଷ ପାଇଁ କୃଷକ ସଚେତନତା ରଥ ଏବଂ ପ୍ରାଣୀ ସୁରକ୍ଷା ପାଇଁ ସଚେତନତା ରଥର ମଧ୍ୟ ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ଯୋଗଦେଇ ନାମଫଳକ ଉନ୍ମୋଚନ କରିବା ସହିତ ଫିତା କାଟି ଶୀତଳ ଭଣ୍ଡାରକୁ ଉଦ୍ଘାଟନ କରିଥିଲେ। ଏଥିରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ପୌରାଧ୍ୟକ୍ଷା ସରିତା ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଲିଲିତା ଦାସ, ଜିଲ୍ଲାପାଳ ରଘୁରାମ ଆର୍ ଆୟାର, କୃଷକ ନେତା ବିଚିତ୍ର କୁମାର ପ୍ରଧାନ, ନିୟନ୍ତ୍ରିତ ବଜାର କମିଟି ଉପାଧ୍ୟକ୍ଷ ବିଜୟ ପରିଡ଼ା ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଉପସ୍ଥିତ ରହିଥିଲେ।
ଆମର କେନ୍ଦ୍ରାପଡ଼ାରେ ହେବ ବୋଲି ବହୁତ ଦୀର୍ଘ ବର୍ଷର ସ୍ୱପ୍ନ ଥିଲା, ଦାବି ଥିଲା, ବାରମ୍ବାର ଡିମାଣ୍ଡ ଥିଲା ଏବଂ ଆମର ଗ୍ରାମୀଣ ଅର୍ଥ ବ୍ୟବସ୍ଥାକୁ ଆଗକୁ ବଢ଼ାଇବା ପାଇଁ, ତାକୁ ସୁଦୃଢ଼ କରିବା ପାଇଁ କୋଲ୍ଡ ଷ୍ଟୋରେଜ୍ ଗୋଟେ ନିହାତି ଆବଶ୍ୟକତା ଥିଲା ଆମର। ଏବଂ ବିଗତ ଦିନରେ ସରକାରମାନେ ସବୁ କମିଟମେଣ୍ଟ କରିଥିଲେ, କିନ୍ତୁ ହେଇପାରୁନଥିଲା। ଏବେ ଯେଉଁ ଡବଲ ଇଞ୍ଜିନ୍ ସରକାର ଲାଗୁ ହେଇଛି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ମାଝୀଙ୍କର ନେତୃତ୍ୱରେ ଓଡ଼ିଶାରେ, ଆଉ କେନ୍ଦ୍ରର ବିଭିନ୍ନ ଯେଉଁ ଯୋଜନା ଅଛି, ଫଣ୍ଡିଂ ଅଛି, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କିଛି ଯେଉଁଟା ଲାଗୁ ଆଗରୁ ହେଇପାରୁନଥିଲା, ଏବେ ବହୁତ ଭଲ ବେଗରେ, ବହୁତ ସ୍ପିଡ଼ରେ ଲାଗୁ ହେଉଛି। ମୁଁ କହିବି ଯେ ଆଜି ଏଠି ଯେଉଁ କୋଲ୍ଡ ଷ୍ଟୋରେଜଟି ଆମର ତିଆରି ହେଇଛି କେନ୍ଦ୍ରାପଡ଼ାରେ, ବହୁତ ଲୋକ ଏଇଟା କହୁଛନ୍ତି ଏକ ସ୍ୱପ୍ନର ପୂରଣ। ମୁଁ କହୁଛି ଏଇଟା ଏକ ସ୍ୱପ୍ନର ଆରମ୍ଭ। ଏଭଳି ଆହୁରି ବହୁତ କିଛି ଆମର ଭିତ୍ତିଭୂମି ଗଢ଼ିବାର ଅଛି ଏବଂ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ଆପଣ ସେଇଟା ଦେଖିବେ।
ତତ୍କାଳୀନ ସରକାର ଗୋଟିଏ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ପାଇଁ 1 କୋଟି 80 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ ଏବଂ ସେଇ ଟଙ୍କା ବ୍ୟୟରେ ଏଠି 500 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଏକ ଶୀତଳ ଭଣ୍ଡାର ଆଜି ଡିସେମ୍ବର 15 ତାରିଖରେ ଉଦ୍‌ଘାଟିତ ହେଲା। ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପଣ୍ଡା ତାକୁ ଉଦ୍ଘାଟନ କରିଛନ୍ତି ଏବଂ ଆମେମାନେ ମଧ୍ୟ ଉପସ୍ଥିତ ରହିଛୁ। ଏଇଟା ଖୁସିର ଖବର, ଜିଲ୍ଲା ପାଇଁ ଖୁସିର ଖବର, ଚାଷୀ ଭାଇଙ୍କ ପାଇଁ ବିଶେଷ କରି ଖୁସିର ଖବର, କାରଣ ସେମାନେ ଉପକୃତ ହେବେ। ତାଙ୍କର କୃଷିଜାତ ଦ୍ରବ୍ୟ ନଷ୍ଟ ହେଉଥିଲା ଶୀତଳ ଭଣ୍ଡାର ଅଭାବରୁ, ସଂରକ୍ଷଣ ଅଭାବରୁ। ବର୍ତ୍ତମାନ ସେ କିଛି ପରିମାଣରେ ଆଶ୍ୱସ୍ତ ହେଲେ। କିନ୍ତୁ ଆମର ଆବଶ୍ୟକତା ତ ଢେର ଅଧିକ। ସମୟକ୍ରମେ ଏହାର କ୍ଷମତା ବୃଦ୍ଧି କରିବା ପାଇଁ ମୁଁ ସରକାରଙ୍କ ନିକଟରେ ଏଇଟା ଉପସ୍ଥାପନ କରିବି ଏବଂ ମୁଁ ଆଶା କରିବି ଚାଷୀ ଭାଇମାନେ ସୁଯୋଗ ନେବେ ଏବଂ ସରକାର ଚାଷୀମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ୟାକୁ ଅଧିକ କ୍ଷମତା ସମ୍ପନ୍ନ କରିବା ସହିତ ଅନ୍ତତଃ ସେ ଯେଉଁ ଘୋଷଣା କରାଯାଇଛି ଯେ ସବୁ ସବଡିଭିଜନରେ ଗୋଟିଏ ଗୋଟିଏ ହେବ, ତାହେଲେ ଆମର ଇଏ ତ ଗୋଟିଏ ସବଡିଭିଜନ, ଗୋଟିଏ ଜିଲ୍ଲା ତ ଗୋଟିଏ ହେଇଗଲା। ତେଣୁ ଆମେ ଆଉ କ୍ଷମତା ବୃଦ୍ଧି କରିବା ପାଇଁ ମୁଁ ଦାବି କରୁଛି।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।